ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ କାଲି ମାନେ ସଣ୍ଡେରେ ବା କାଲି ରବିବାରେ ତୁମମାନଙ୍କର ଗୋଟେ ବଡ଼ କ୍ଲାସ୍ ହେବାକୁ ଚାହୁଁଛି। ତ ସେ କ୍ଲାସ୍ଟି କ'ଣ ବା କେମିତି ତୁମେମାନେ କରିବ, ଲାଇଭ୍ କ୍ଲାସ୍ରେ ତୁମମାନଙ୍କର କିଛି କୋଶ୍ଚିନ୍ ପଚାରିବାର ଅଛି। CPET entrance ପାଇଁ ଯେଉଁମାନେ ପ୍ରିପେୟାର ହେଉଛ, କାଲି ତୁମମାନଙ୍କ ପାଇଁ ଗୋଟେ ବିଗ୍ ଡେ, ମାନେ ବଡ଼ ଡେ। କାହିଁକି ନା ତୁମମାନଙ୍କର 400 ପ୍ଲସ୍ କୋଶ୍ଚିନ୍ ମୁଁ ଲାଇଭ୍ କ୍ଲାସ୍ରେ ପଚାରିବି। ଆଉ ସକାଳେ 8ଟାରେ ସେ କ୍ଲାସ୍ ରହିଛି। 8ଟାରୁ ତୁମମାନଙ୍କର 10ଟା, 10:30 ପର୍ଯ୍ୟନ୍ତ ଆମେ ଯେତିକି କୋଶ୍ଚିନ୍ ପାରିବୁ ପଚାରିବୁ, ଠିକ୍ ଅଛି। ତାପରେ ପୁଣି ଆଉ ଗୋଟେ ଟାଇମ୍, ଯଦି ସେତିକିରେ 400 କୋଶ୍ଚିନ୍ ନ ସରିଲା, ଆଉ ଗୋଟେ ଟାଇମ୍ ଦେଖିକି ଆମେ ସେ କୋଶ୍ଚିନ୍ ଗୁଡ଼ିକ ସବୁ ପଚାରିବୁ। ସୋ ତୁମେମାନଙ୍କର କାମ ହେଉଛି କେମିତି କ'ଣ ଦେବ ସେଇ ଏକ୍ଜାମ୍ର ବା ସେଇ ଆନ୍ସର୍ ସବୁ କେମିତି କ'ଣ ଦେବ। ତ ଏଇଭଳିଆ ଭାବରେ ମୁଁ ଲାଇଭ୍ ଆସିବି ଆଉ ଲାଇଭ୍ ଆସିକି ତୁମମାନଙ୍କୁ ଗୋଟେ ଗୋଟେ କୋଶ୍ଚିନ୍ ପଚାରିବି ଏବଂ ଗୋଟେ ଗୋଟେ କୋଶ୍ଚିନ୍ର ଚାରି ଚାରିଟା ଅପସନ୍ ଥିବ, ହେଲା। ତୁମେମାନେ ସେଇ ଅପସନ୍ରୁ ତା'ର ଆନ୍ସର୍ଟିକୁ ବାଛିକି କମେଣ୍ଟ ବକ୍ସରେ ଲେଖିବ। ମାନେ ଲାଇଭ୍ କ୍ଲାସ୍ରେ ଯେଉଁ କ୍ଲାସ୍ ହେଉଛି, ସେଠି କମେଣ୍ଟରେ ଲେଖିବ କି ଏଇ କୋଶ୍ଚିନ୍ର ଆନ୍ସର୍ ଏଇଆ ବୋଲି। ବୁଝିପାରିଲ? 400 ପ୍ଲସ୍ କୋଶ୍ଚିନ୍ ତୁମମାନଙ୍କର ଆଲୋଚନା ହେବ। ତା ସହିତ କାଲି ସକାଳ 8ଟାରେ, ମାନେ ରବିବାର ସକାଳ 8ଟାରେ ତୁମମାନଙ୍କର 400 ପ୍ଲସ୍ କୋଶ୍ଚିନ୍ ଆମେ ଆଲୋଚନା କରିବୁ। ମାନେ ଆଲୋଚନା ମାନେ 8ଟାରୁ 10ଟା ଭିତରେ ଯେତିକି କୋଶ୍ଚିନ୍ ହେଲା ସେତିକି, ତାପରେ ପୁଣି ଆଉ ଗୋଟେ ଟାଇମିଂ ଦେଖିକି ଆଉ ବାକି ଯେତିକି। କିନ୍ତୁ କାଲି ଡେରେ 400 କୋଶ୍ଚିନ୍ ହିଁ ଆଲୋଚନା କରିବାର ଅଛି, ଠିକ୍ ଅଛି। ଯେଉଁମାନେ ଏଇ 400 କୋଶ୍ଚିନ୍ ଆଲୋଚନାରେ ସାମିଲ ହେବାକୁ ଚାହୁଁଛ, ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଏଇ ଭିଡ଼ିଓକୁ ଯେତେ ପାରୁଛ ସେତେ ତୁମମାନଙ୍କ ସାଙ୍ଗମାନଙ୍କୁ ସେୟାର କର। କାହିଁକିନା କାଲିର କ୍ଲାସ୍ ତୁମମାନଙ୍କ ପାଇଁ ଲାଷ୍ଟ କ୍ଲାସ୍ ହେଇପାରେ, ମାନେ ପଢ଼ା ଉପରେ ଲାଷ୍ଟ କ୍ଲାସ୍ ହେଇପାରେ। କାହିଁକି ନା ତୁମମାନଙ୍କର 7 ତାରିଖରେ ଏକ୍ଜାମ୍, ଆଉ ମାତ୍ର 2 ଦିନ ମଝିରେ ଗ୍ୟାପ୍ ରହୁଛି। ସେ 2 ଦିନ ଭିତରେ ହିଁ ତୁମେମାନେ କ'ଣ କରିବ? ଆଉ ତ କେହି ପଢ଼ିବନି ନା। ତୁମେମାନେ ରବିବାର କ୍ଲାସ୍ଟି, ମାନେ କାଲିର କ୍ଲାସ୍କୁ ସମସ୍ତେ କର ଆଉ ଦେଖ, ତୁମମାନଙ୍କୁ ସେ 400 ପ୍ଲସ୍ କୋଶ୍ଚିନ୍ରୁ ନିହାତି 50 60ଟା କୋଶ୍ଚିନ୍ ଯେମିତି ଏକ୍ଜାମ୍ରେ ପଡ଼ିଲା ଭଳିଆ କୋଶ୍ଚିନ୍ ହେଇଥାଉ ଆଉ ତୁମମାନଙ୍କର ଏକ୍ଜାମ୍ରେ ମଧ୍ୟ ତା ଭିତରୁ କୋଶ୍ଚିନ୍ ଆସୁ, ଠିକ୍ ଅଛି। ତ କାଲି 8ଟା ବେଳେ ସମସ୍ତେ ଜଏନ୍ ହେବ ଲାଇଭ୍ କ୍ଲାସ୍ରେ, ଆମେ କୋଶ୍ଚିନ୍ ପଚାରିବା ବାସ୍, ଠିକ୍ ଅଛି। ଧନ୍ୟବାଦ ସମସ୍ତଙ୍କୁ।